ବେଡାପଡାରେ ହାତୀ ଆକ୍ରମଣ, ଚାଲିଗଲା ଜଣଙ୍କ ଜୀବନ। ହିନ୍ଦୋଳ ବନାଞ୍ଚଳରେ ଅଘଟଣ। ବମ୍ଫା ସେକ୍ସନ ବେଡାପଡ଼ା ଗ୍ରାମ ହରିଜନ ସାହିର ଜନୈକ ବ୍ୟକ୍ତିଙ୍କ ହାତୀ ଆକ୍ରମଣରେ ଚାଲିଗଲା ଜୀବନ। ହଁ ଆଜ୍ଞା, ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ରାସୋଳ ଥାନାର ବମ୍ଫା ସେକ୍ସନ ବେଡାପଡ଼ା ଗ୍ରାମ ହରିଜନ ସାହିର ଚଣିଆ ନାୟକ, ବୟସ 45 ନାମକ ବ୍ୟକ୍ତି ଗତ ବିଳମ୍ବିତ ସନ୍ଧ୍ୟାରେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ପ୍ରକାରେ ମୃତକ ଜଣକ ଚଣିଆ ସାହିର ଅନ୍ୟ ଦୁଇ ବ୍ୟକ୍ତିଙ୍କ ସହ ମିଶି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଗ୍ରାମ ପାଖ ପୋଖରୀକୁ ଶୌଚ ପାଇଁ ଯାଇ ରାସ୍ତା ଉପରକୁ ଉଠିବା ସମୟରେ ହାବୁଡ଼ରେ ପଡ଼ିଥିଲେ ଏକ ଦନ୍ତା ହାତୀର। ହାତୀଟି ହଠାତ୍ ତାଙ୍କୁ ଶୁଣ୍ଢରେ ଧରି ରାସ୍ତାରେ କଚାଡ଼ି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନିଜ ଆଖି ସାମ୍ନାରେ ଏଭଳି ହୃଦୟ ବିଦାରକ ଘଟଣା ଦେଖି ସାଥିରେ ଥିବା ଅନ୍ୟ ଦୁଇ ବ୍ୟକ୍ତି ସେଠାରୁ ଭୟରେ ଦୌଡ଼ି ପଳାଇଥିଲେ। କିଛି ସମୟ ପରେ ହାତୀଟି ଘଟଣାସ୍ଥଳରୁ ଚାଲିଯିବାରୁ ପୁଣି ସେମାନେ ଘଟଣାସ୍ଥଳକୁ ଫେରିଆସି ପ୍ରବଳ ପାଟି କରି ଗାଁ ଲୋକମାନଙ୍କୁ ଡାକିଥିଲେ। ଖବର ପାଇ ବମ୍ଫା ସେକ୍ସନର ବନ ବିଭାଗୀୟ କର୍ମଚାରୀଙ୍କ ସମେତ ରାସୋଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ହାତୀ ଆକ୍ରମଣ କରିଥିବା ଘଟଣାସ୍ଥଳରେ ମୃତକ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତେଜନା ଦେଖାଯାଇଥିଲା। ରାସୋଳ ପୋଲିସ ବୁଝାସୁଝା କରି ମୃତକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ମୃତକ ଚଣିଆ ଅବିବାହିତ ଥିବାବେଳେ ତାଙ୍କର ଅକସ୍ମାତ ହାତୀ ଆକ୍ରମଣରେ ମୃତ୍ୟୁକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହିନ୍ଦୋଳ ବନାଞ୍ଚଳରେ ପ୍ରାୟ ଦିନେ ଦୁଇ ଦିନରେ ହାତୀ ଆକ୍ରମଣରେ ଏଭଳି ଜଣଙ୍କ ପରେ ଜଣଙ୍କର ଜୀବନ ଚାଲିଯାଇଥିବାରୁ ଏଥିନେଇ ସାଧାରଣରେ ଆତଙ୍କ ଖେଳିଯାଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, Harshika media.